ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ନେଇ ବୈଠକ ଡାକିଲେ ଉପଜିଲ୍ଲାପାଳ। ସେବାୟତଙ୍କ ସହ ଆଲୋଚନା ପରେ ବାହାରିପାରେ ନିଷ୍କର୍ଷ। ମନ୍ଦିର ପ୍ରଶାସନର ଅବହେଳାକୁ ନେଇ ସେବାୟତଙ୍କ ବିରୋଧ ଜାରି। ଶୀତଳଷଷ୍ଠୀରେ ହୋଇପାରିନି ମଙ୍ଗଳକୃତ୍ୟ। ଦେଶରେ ସାମାନ୍ୟ ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 3962 ନୂଆ ଆକ୍ରାନ୍ତ ଚିହ୍ନଟ, 26 ମୃତ। ଦିନକରେ ସୁସ୍ଥ ହେଲେ 2697 ଜଣେ। ମୋଟ ସଂକ୍ରମିତ 22,416। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପ୍ରଶାସନିକ ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ସମସ୍ତଙ୍କୁ ନେଇ କାମ କରିବା ଦରକାର। ମହାପ୍ରଭୁଙ୍କୁ ଦର୍ଶନ କରିନେଲେ ଆଶୀର୍ବାଦ। ମହଙ୍ଗା ପଡ଼ିଲା ଜାଲ ପ୍ରମାଣପତ୍ରରେ ଚାକିରି। ଶିକ୍ଷକ ଦମ୍ପତିକୁ ଧରିଲା ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ବିଭାଗ। ପ୍ରମାଣ ମିଳିବା ପରେ ସ୍ୱାମୀ ବହିଷ୍କୃତ, ସ୍ତ୍ରୀ ନିଲମ୍ବିତ। 9 ବର୍ଷର ଦରମା 17 ଲକ୍ଷ ଫେରାଇବାକୁ ନିର୍ଦ୍ଦେଶ। ଜଙ୍ଗଲକୁ ଶିକାର ପାଇଁ ଯାଉଥିବା 150 ଆଦିବାସୀଙ୍କୁ ଅଟକାଇଲା ଚିତ୍ରକୋଣ୍ଡା ପୋଲିସ। ନିରୀହ ଜୀବଜନ୍ତୁକୁ ଶିକାର ନ କରିବା ପାଇଁ ଶପଥ ପାଠ। ଜବତ ହେଲା ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ର। ଗୋଳନ୍ଥରାରେ ପୋଲିସ ବିରୋଧରେ ପୁଣି ହାଜତ ମୃତ୍ୟୁ ଅଭିଯୋଗ। କୋର୍ଟ ଚାଲାଣର ଦିନକ ପରେ ବନ୍ଦୀ ମୃତ। ତେବେ ହାଜତରେ ମାଡ଼ ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ନିର୍ଯାତନା ଅଭିଯୋଗ ଅସ୍ୱୀକାର କଲେ ଏସ୍ଡିପିଓ। ବାରବାଟୀରେ ଷ୍ଟାଡିୟମରେ ଅଗ୍ନି ନିର୍ବାପନ ବ୍ୟବସ୍ଥାକୁ ନେଇ ଲାଗି ରହିଛି ବିବାଦ। ମାମଲା କୋର୍ଟରେ ପହଞ୍ଚିଥିବା ବେଳେ ଓସିଏର ଅସ୍ଥାୟୀ ବ୍ୟବସ୍ଥା। 30ଟି ଫାୟାରବଲ୍ ମଗାଇଲା ଓଡ଼ିଶା କ୍ରିକେଟ ଆସୋସିଏସନ। ନିଆଁ ଲାଗିଲେ ତୁରନ୍ତ ଲିଭାଇ ଦେବ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍।